ହ୍ୟାଲୋ ଫ୍ରେଣ୍ଡସ୍, ମାଇ ଓଡ଼ିଆ ଅପଡେଟ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଯେଉଁ ଆପଣଙ୍କର ସ୍କ୍ରିନ୍ରେ ଦେଖୁଛନ୍ତି, ଏଇ ଚିଠିଟି ବହୁଳ ମାତ୍ରାରେ ଭାଇରାଲ ହେଇଛି ଏବଂ ଏଇ ଚିଠିରେ କ'ଣ ରହିଛି କମ୍ପ୍ଲିଟ୍ ଜାଣିବା ଏଇ ଭିଡ଼ିଓରେ। ଚିଠିଟି ରହିଛି ଆପଣଙ୍କର Odisha Police State Selection Board Cuttack ତରଫରୁ ରହିଛି ଏବଂ ଏଇ ଚିଠିଟି ରହିଛି ଡେଟେଡ଼ ଆପଣଙ୍କର 23 ନଭେମ୍ବର 2022ର ଆପଣଙ୍କର ଚିଠିଟି ରହିଛି। ଏବଂ ଏଥିରେ ଆପଣଙ୍କର ଚିଠି କରାଯାଇଛି କାହାକୁ? ପ୍ରତ୍ୟେକ ଜିଲ୍ଲାକୁ ଚିଠି କରାଯାଇଛି ଓଡ଼ିଶାର। ତା ସହିତ ଆପଣଙ୍କର SRP ଆପଣଙ୍କର Cuttack, SRP Rourkela, DCP headquarter, police commissionerate police Bhubaneswar, Cuttack, Bhubaneswar ଯେଉଁ ରହିଛି ପୁଲିସ କମିଶନରେଟ୍କୁ ଆପଣଙ୍କର ଚିଠି କରାଯାଇଛି। ଏଥିରେ ଆପଣଙ୍କର ସବଜେକ୍ଟରେ ରହିଛି recruitment of civil constable in district establishment project of funds। ଆପଣମାନେ କ'ଣ ବୁଝିଲେ ଏଥିରୁ? ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ କନେଷ୍ଟବଳ ଆପଣଙ୍କ ଯେଉଁ ଅଲ୍ ଓଡ଼ିଶାରେ ଆପଣଙ୍କର ରିକ୍ରୁଟମେଣ୍ଟ ଆସିବ ଜିଲ୍ଲା କନେଷ୍ଟବଳରେ, ଏଥିପାଇଁ ଆପଣଙ୍କର ଗୋଟେ ପ୍ରୋଜେକ୍ଟ କରିବାକୁ ଦେଉଛି। ପ୍ରୋଜେକ୍ଟ କ'ଣ ରହିବ ଏବଂ ପ୍ରୋଜେକ୍ଟ ବିଷୟରେ ଆମେ କମ୍ପ୍ଲିଟ୍ ଜାଣିବା, କ'ଣ କ'ଣ ସେ ଆପଣଙ୍କର ଏଇ ଚିଠିରେ ମେନସନ୍ କରୁଛି। ତ ଦେଖନ୍ତୁ, ଏଇ ଯେଉଁ ଆପଣଙ୍କ ଚିଠିଟି କାହିଁକି କରାଯାଇଛି ସେ ମଧ୍ୟରେ ଜାଣିବା। ତ ଏଥିରେ ଆପଣ ଚିଠି କାହିଁକି କରାଯାଇଛି, ତ ଦେଖନ୍ତୁ, ଆପଣମାନେ ତ ଉଚ୍ଚଶିକ୍ଷିତ, ସମସ୍ତେ ଏଜୁକେଟେଡ଼, ଆପଣମାନେ ଚିଠି ସ୍କ୍ରିନ୍ରେ ପଢ଼ି ଜାଣିପାରୁଥିବେ, କିନ୍ତୁ ମୁଁ ଏଥିରେ କହିଦେବି ତ ସର୍ଟକଟ୍ଲି। ତ ଏଥିରେ ଆପଣ ଦେଖନ୍ତୁ, ଅଲ୍ ଡିଷ୍ଟ୍ରିକ୍ଟର ଆପଣଙ୍କ ଏଷ୍ଟାବ୍ଲିଶମେଣ୍ଟକୁ ଆପଣଙ୍କୁ ଚିଠି କରାଯାଇଛି, ଯାହାକି ଆପଣଙ୍କର ଜାନୁଆରୀ 2023ରେ ଆପଣଙ୍କର ରିକ୍ରୁଟମେଣ୍ଟ ଆସିବାର ସମ୍ଭାବନା ବହୁତ ରହୁଛି। ତ ସେଥିପାଇଁ ଆପଣଙ୍କର ଯେଉଁ 2023ରେ ଆପଣଙ୍କର ଯେଉଁ ରିକ୍ରୁଟମେଣ୍ଟ ଆସିବ, ଏଥିରେ ଆପଣଙ୍କର କିମ୍ବା ଆପଣଙ୍କର ଏଇ ମାସ ପରେ ବି ଆପଣଙ୍କର ନୋଟିସ୍ ଆଉଟ୍ ହେଇଯିବ, ଏଥିରେ ଆପଣଙ୍କର ରିକ୍ରୁଟମେଣ୍ଟ ଆସିବ ବୋଲି ବହୁତ ଶୁଣାଶୁଣି ରହୁଛି। ତ ଏଥିରେ ଆପଣଙ୍କର ବହୁତ ଜଲ୍ଦି ଆସିବାର ମଧ୍ୟ ଅଛି, ଆପଣମାନେ ପ୍ରିପାରେସନ୍ କରନ୍ତୁ। ତା ପୂର୍ବରୁ ଆପଣମାନେ ଜାଣି ରଖନ୍ତୁ କି ଏ ଚିଠିରେ ଆପଣଙ୍କର କ'ଣ କୁହାଯାଇଛି। ତ ଏଥିରେ ଆପଣଙ୍କର କୁହାଯାଇଛି କି ଆପଣ ଗୋଟେ ପ୍ରୋଜେକ୍ଟ କରିକି ଦେବେ। ତ ପ୍ରୋଜେକ୍ଟ କ'ଣ? ଯେଉଁ ଆପଣଙ୍କ ରିକ୍ରୁଟମେଣ୍ଟ ଯେଉଁ ସିଭିଲ୍ କନେଷ୍ଟବଳ, ଏଥିରେ ଆପଣଙ୍କର ଆରେଞ୍ଜମେଣ୍ଟ କରାଯିବ, ଏଥିରେ ଆପଣଙ୍କର କେତେ ଖର୍ଚ୍ଚ ହେବ, କ'ଣ ରହିବ, ରିକ୍ରୁଟମେଣ୍ଟ ପ୍ରୋସେସ୍ ଆପଣଙ୍କର କିପରି କରାଯିବ, ତ ଏଥିରେ ଆପଣଙ୍କର କେତେ ଟଙ୍କା ଖର୍ଚ୍ଚ ହେବ, ତ ଏଥିରେ ଆପଣ ତା ଆଗୁଆ ଏଥିରେ ଆପଣଙ୍କର ଏକ୍ସପେଣ୍ଡିଚର ଯାହାକି ରହିଛି, ଏଥିରେ ଆପଣଙ୍କର କମ୍ପ୍ଲିଟ୍ ଡିଟେଲ୍ ରହିଛି। ଦେଖନ୍ତୁ, ଏଥିରେ ଆପଣଙ୍କର ସେ ରଖିଛି remuneration of investigator of conducting written examination different exam centers ରହିଛି। ତ ଆପଣଙ୍କୁ ଡିଫରେଣ୍ଟ ଏକ୍ଜାମ୍ ସେଣ୍ଟର ଦେଖନ୍ତୁ, ବହୁତ ସାରା ପିଲା ରିକ୍ରୁଟମେଣ୍ଟରେ ସାମିଲ ହେବେ, ଯେହେତୁ ପ୍ରଥମେ ଆପଣଙ୍କର ରିଟିନ୍ ଏକ୍ଜାମ୍ ରହୁଛି। ରିଟିନ୍ ଏକ୍ଜାମ୍ ବହୁତ ସାରା ପିଲା ସାମିଲ ହେବେ, ସେଥିପାଇଁ ଆପଣଙ୍କର ଡିଫରେଣ୍ଟ କେଉଁ କେଉଁ ଜାଗାରେ ଆପଣଙ୍କର ଏକ୍ଜାମ୍ ସେଣ୍ଟରକୁ ଚୁଜ୍ କରାଯିବ, ଇନଭେଷ୍ଟିଗେଟର ରହିବେ, କେତେ ଜଣ ରହିବେ, ରେମୁନେରେସନ୍ ସେମାନଙ୍କୁ କେତେ ଟଙ୍କା ଦିଆଯିବ, ପେର୍ ଡେ ପିଛା ଆପଣଙ୍କୁ କେତେ ଟଙ୍କା ଦିଆଯିବ, ଏ ବିଷୟରେ ସେ ଗୋଟେ ଚିଠି ପ୍ରସ୍ତୁତ କରିବେ, ଯିଏକି ଆପଣଙ୍କର ଡିଷ୍ଟ୍ରିକ୍ଟ ଏଷ୍ଟାବ୍ଲିଶମେଣ୍ଟ ଯେଉଁମାନେ ରହିଛନ୍ତି। ତା ସହିତ ହାଇରିଂ ହେବ, CCTV, videography, ଯେଉଁ ଆପଣଙ୍କର ଦେଖୁଛନ୍ତି ବହୁତ ସାରା ପିଲାଙ୍କର କମ୍ପ୍ଲେନ୍ସ ରହୁଛି, ସେ ପିଲା ରନିଂ କରିପାରିଲାନି କିନ୍ତୁ ତାକୁ ସିଲେକ୍ସନ୍ କରିଦେଲେ, କିମ୍ବା ଆପଣଙ୍କର ଲଙ୍ଗ ଜମ୍ପ କରିପାରିଲାନି ତାକୁ ସିଲେକ୍ସନ୍ ହେଇଗଲା। ଯେଉଁ ଆପଣଙ୍କର ହାଇରିଂରେ ଆପଣଙ୍କୁ CCTV ନିଆଯିବ, ଯାହାକି ଆପଣଙ୍କର ଭଡ଼ା ସୂତ୍ରରେ ଆପଣଙ୍କ ହାଇରିଂ ନିଆଯିବ, ଯେକୌଣସି ଜଣଙ୍କଠୁ ନିଆଯିବ, ତାକୁ କେତେ ଟଙ୍କା ଦିଆଯିବ ଯଦି CCTV ନିଆଗଲା, ଭିଡ଼ିଓଗ୍ରାଫି କରାଗଲା। କାହିଁକିନା ବହୁତ ଗୋଟିଏ ଜାଗାରେ ତ ଆପଣଙ୍କର ଏକ୍ଜାମ୍ ସେଣ୍ଟର ରହିବନି କି ଆପଣଙ୍କର ଗୋଟିଏ ଜାଗାରେ ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ କରାଯାଇପାରିବନି। କାହିଁକିନା ଦେଖନ୍ତୁ, ବହୁତ ସାରା ପିଲା ଏଥିରେ ଆସିବେ, ବହୁତ ସାରା କଲେଜକୁ ଚୁଜ୍ କରିବେ, ବହୁତ ସ୍କୁଲ ମଧ୍ୟ ଚୁଜ୍ କରିପାରନ୍ତି। ତ ବହୁତ ସ୍କୁଲ ସେସବୁରେ ଆପଣଙ୍କର କ୍ୟାମେରା ଲାଗିବ, କେତେ କେତେ ଟଙ୍କା ଖର୍ଚ୍ଚ ହେବ, ଏହାର ପୁରା ଡିଟେଲ୍ସ ଦେବେ। ତା ସହିତ hiring, biometric, purchase of stationery, କ'ଣ କ'ଣ ଜିନିଷ ଲାଗିବ, ଷ୍ଟେସନାରୀ ଜିନିଷ କ'ଣ ଲାଗିବ ସେ ବିଷୟରେ ସେଥିରେ ଆପଣଙ୍କର କ'ଣ କ'ଣ ଲାଗିବ ପୁରା ଡାଟା ଗୋଟେ ଦେବେ ହେଡ଼କ୍ୱାର୍ଟରକୁ। ଏବଂ ଏଥିରେ ଆପଣଙ୍କର purchase of miscellaneous equipment and articles କ'ଣ ରହିବ, ଏସବୁ ବିଷୟରେ ଆପଣଙ୍କର ଦେଖନ୍ତୁ, ଏଥିରେ ଆପଣଙ୍କର କିଛି ବ୍ୟସ୍ତ ହେବାର ନାହିଁ, ଆପଣମାନେ ପଢ଼ାପଢ଼ି ଉପରେ ଧ୍ୟାନ ଦିଅନ୍ତୁ। ଏ ଚିଠିଟି କେବଳ ଆପଣଙ୍କର ସର୍ଟକଟ୍ଲି କହିବାକୁ ଗଲେ ଇଏ ଆପଣଙ୍କର ଡିଷ୍ଟ୍ରିକ୍ଟର କାମ, ତ ଆପଣଙ୍କର କାମ କିଛି ନାହିଁ, ଆପଣମାନେ ପଢ଼ାପଢ଼ି କରନ୍ତୁ, ରିକ୍ରୁଟମେଣ୍ଟକୁ ଅପେକ୍ଷା କରନ୍ତୁ, ବହୁତ ଜଲ୍ଦି ଏଥିରେ ଆପଣଙ୍କର ରିକ୍ରୁଟମେଣ୍ଟ ଆସିବ। ଏ ଚିଠିଟି କେବଳ ଆପଣ ଜାଣି ରଖନ୍ତୁ କି ଏଥିରେ ଆପଣଙ୍କର ଜାନୁଆରୀ 2023 ସୁଦ୍ଧା ଆପଣଙ୍କର ରିକ୍ରୁଟମେଣ୍ଟ ଆସିବାକୁ ଯାଉଅଛି। ତ ସେଥିପାଇଁ ଏଥିରେ ଆପଣଙ୍କର ଗୋଟେ ଚିଠି କରାଯାଇଛି କି କେତେ ଟଙ୍କା ଖର୍ଚ୍ଚ ହେବ, ସେ ଖର୍ଚ୍ଚ ହେଲେ ଆପଣଙ୍କର ସେମାନେ ସେଠି ପ୍ରଡ୍ୟୁସ୍ କରିବେ। ପୁଣି ସେଥିରେ ଆପଣଙ୍କର ଯାହା ବି ଆପଣଙ୍କର RPF ଥିଲା, ରିକ୍ୱେଷ୍ଟ ଫର୍ ପ୍ରପୋଜାଲ୍ ଥିଲା, ଏସବୁ ଫାଇନାଲ୍ ହେଲା ପରେ, ଟେଣ୍ଡର ଫାଇନାଲ୍ ହେଇସାରିଲା ପରେ ଆପଣଙ୍କର ରିକ୍ରୁଟମେଣ୍ଟ ପ୍ରୋସେସ୍କୁ ବହୁତ ଜଲ୍ଦି ଆପଣଙ୍କର ଆଗେଇବ। ତ ଏଥିରେ ଆପଣଙ୍କର ବ୍ୟସ୍ତ ହେବାର କିଛି ନାହିଁ, ଆପଣମାନେ ପଢ଼ାପଢ଼ି କରନ୍ତୁ। ଏ ଚିଠିଟି କେବଳ ଆପଣଙ୍କର ଡିଷ୍ଟ୍ରିକ୍ଟ ପାଇଁ ରହିଛି, ଡିଷ୍ଟ୍ରିକ୍ଟ ଏଷ୍ଟାବ୍ଲିଶରେ ଯେଉଁମାନେ ରହିଛନ୍ତି ସେମାନଙ୍କୁ ଚିଠି କରାଯାଇଛି, କେତେ ଟଙ୍କା ଖର୍ଚ୍ଚ ହେବ, କେତେଟା ଆମେ କେତେ କଲେଜକୁ ଚୁଜ୍ କରିବା, କ'ଣ କ'ଣ ଏସବୁ ଆପଣଙ୍କର ଲାଗିବ, ଜିନିଷ କ'ଣ ଲାଗିବ, ସେଥିପାଇଁ ଆପଣଙ୍କର ଏକ୍ସପେଣ୍ଡିଚର କେତେ ଟଙ୍କା ଖର୍ଚ୍ଚ ହେବ, ବାସ୍ ଏଇ ଚିଠିଟି। ଏଥିରେ ଆପଣଙ୍କର ବ୍ୟସ୍ତ କିଛି ହୁଅନ୍ତୁନି, ମୁଁ ବାରମ୍ବାର କହୁଛି। ଏବଂ ଆପଣମାନେ ଯେଉଁ ହିସାବରେ ପଢ଼ାପଢ଼ି କରୁଛନ୍ତି, ଯେଉଁ ହିସାବରେ ଆପଣ ପରିଶ୍ରମ କରୁଛନ୍ତି, ପରିଶ୍ରମ ଆହୁରି ଅଧିକ କରନ୍ତୁ, ବହୁତ ଜଲ୍ଦି ରିକ୍ରୁଟମେଣ୍ଟ ଆସିବ। ତ ଆପଣମାନେ ଜାଣିପାରିଲେ ଏ ଭିଡ଼ିଓରେ ଆପଣମାନେ, ତ ଆଶା କରୁଛି ଏ ଭିଡ଼ିଓ ମାଧ୍ୟମରେ କିଛିଟା ଇନଫର୍ମେସନ୍ ପାଇପାରିଥିବେ। ଭିଡ଼ିଓଟି ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ, ଯେଉଁ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି, ପୁଣି ଆସିବି ଆଉ ଏକ ଭିଡ଼ିଓରେ। ଧନ୍ୟବାଦ।